ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଦିନ, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, ବଳଭଦ୍ରଙ୍କ ଜନ୍ମ। କଞ୍ଚା ଓଡ଼ିଆରେ ଆମ ଗାଁ ଗହଳି ଭାଷାରେ ରାକ୍ଷୀ ପୁନେଇ। ଏବଂ ଆହୁରି ଗୋଟିଏ ସୁନ୍ଦର କଥା ଆଜି କ'ଣ? ସଂସ୍କୃତି ଦିବସ, ସନ୍ଥ ନିଗମାନନ୍ଦଙ୍କ ଜୟନ୍ତୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଏବଂ ଆହୁରି ଗୋଟିଏ କଥା, ସ୍ୱାମୀ ଅରବିନ୍ଦଙ୍କର ମଧ୍ୟ ଜୟନ୍ତୀ, ଜଟିଆ ବାବାଙ୍କ ଆବିର୍ଭାବ ଉତ୍ସବ। ତଥା ସବୁଠାରୁ ଶ୍ରେଷ୍ଠ କଥା, ଏ ଦିନଟି ଶ୍ରାବଣ ପୂର୍ଣ୍ଣିମା ଦିନଟି, 2019 ମସିହାରେ ଶ୍ରାବଣ ପୂର୍ଣ୍ଣିମା ଦିନଟି ପଡ଼େ କେଉଁଥିରେ ନା ଅଗଷ୍ଟ ମାସ 15 ତାରିଖରେ। ଏ 15 ତାରିଖଟି କ'ଣ ନା 73ତମ ସ୍ୱାଧୀନତା ଦିବସ। ଗୋଟିଏ ଦିନରେ ଦେଖନ୍ତୁ କେତେ ପର୍ବ। ବଳେ ହୋଇଲେ ବଳରାମ, କେହି ନୁହନ୍ତି ତାଙ୍କ ସମ। ବଳଭଦ୍ରଙ୍କର ଜନ୍ମ ବା ବଳରାମଙ୍କର ଜନ୍ମ, ଯେଉଁ ଜନ୍ମ ଉତ୍ସବକୁ ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। କେତେବେଳେ ବଡ଼ କେତେବେଳେ ସାନ, ନେଇ ନୂଆ ଅଧିକାର। ଏଇ ବଳଭଦ୍ର କେତେବେଳେ ସାନ ଭାଇ ରୂପରେ ଲକ୍ଷ୍ମଣ ତ କେତେବେଳେ ବଡ଼ ଭାଇ ରୂପରେ ବଳରାମ। ଏସବୁ ମହାପ୍ରଭୁଙ୍କର ହିଁ ଲୀଳା। ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ବଳଦେବ ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଆତ୍ମା, ଭଗବାନଙ୍କର ଆତ୍ମା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତେଣୁ ଉଭୟ ଏକ, ଅଭିନ୍ନ। କିନ୍ତୁ ଏ ଗହ୍ମା ପୂର୍ଣ୍ଣିମା ଦିନ ପୂର୍ଣ୍ଣମୀ ଯେ ଶୁଭ୍ରତାର ପ୍ରତୀକ, ସ୍ୱଚ୍ଛତାର ପ୍ରତୀକ, ଧବଳତାର ପ୍ରତୀକ। ଏଇ ଧବଳ ଯେ ବଳଦେବ, ତାଙ୍କର ଜନ୍ମ। ଆଉ ଶ୍ରେଷ୍ଠ ନୀତି ରାକ୍ଷୀ ପୁନେଇ। ଗାଁ ଗହଳିରେ ପ୍ରତି ଘରେ ଘରେ, ଓଡ଼ିଶାର ନୁହେଁ ସାରା ଭାରତର ଏକ ଗଣପର୍ବ ରକ୍ଷାବନ୍ଧନ, ଭାଇ ବହେନକା ପବିତ୍ର ବନ୍ଧନ। ଇଏ ସାଧାରଣ ରେଶମର ଡୋର ନୁହେଁ, ଇଏ ଭାଇ ଭଉଣୀର ପ୍ୟାର କା ବନ୍ଧନ, ଇଏ ଯାହାକୁ କୁହାଯାଏ ରକ୍ଷାବନ୍ଧନ। ଭଉଣୀର ସମସ୍ତ ଅଳି ଅର୍ଦ୍ଦଳିକୁ ରକ୍ଷା କରିବା ପାଇଁ ଏ ହେଉଛି ରକ୍ଷାବନ୍ଧନ। କିନ୍ତୁ ଆଜିକାଲି କହିବା ବାହୁଲ୍ୟ, ଭଉଣୀ ଅପେକ୍ଷା ଶ୍ୱଶୁର ଘରର ଭଉଣୀଟି ଭାରି ଆହୁରି ଅଧିକ ଆଦରଣୀୟ। ଯାହା ବି ହେଉ ଭଉଣୀ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ତେଣୁ ମା କା ଆଦର, ମାତୃଭୂମି କା ଆଦର ଉଭୟ ସମାନ। ଆଉ ମା କା ଅନାଦର, ମାତୃଭୂମି କା ଅନାଦର ବରାବର। ତେଣୁ ଏଠି ଭାଇ ଭଉଣୀର ପବିତ୍ର ବନ୍ଧନ ନୀତି ମଧ୍ୟ ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି। କେମିତି ନା ଆମର ଗୋଟିଏ ଓଡ଼ିଆରେ ଲୋକ କଥା ଅଛି, ଜଗନ୍ନାଥ ରାକ୍ଷୀ ବାନ୍ଧିଦେବି ବଢ଼ା ତୋ ହାତ। ଜଗନ୍ନାଥଙ୍କର ତ ରାକ୍ଷୀ ହାତ ନାହିଁ, ଅଧା ହାତ ଆମକୁ ଦେଖିବାକୁ ମିଳୁଛନ୍ତି। କିନ୍ତୁ ଭଉଣୀ ସୁଭଦ୍ରା ଭଉଣୀ ରୂପରେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି। କୁଳ ପୁରୋହିତ ମାନେ ଯଜମାନର ହାତରେ ରାକ୍ଷୀ ବାନ୍ଧିବା, ବ୍ରହ୍ମା ଯେ ସୃଷ୍ଟିକର୍ତ୍ତା ଏବଂ ସମସ୍ତଙ୍କ କୂଳର ଇଷ୍ଟ, ସେ ନ୍ୟାୟରେ ସିଏ ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିବା ସୁଭଦ୍ରା ରୂପରେ, ଉଭୟ ସମାନ। କିନ୍ତୁ ଆଜି ବଳଭଦ୍ରଙ୍କ ଜନ୍ମର ନୀତିକି ଯଦି ଦେଖିବା, ଏଇ ନୀତି ଆଜିର ଯେଉଁ ନୀତି ଶେଷ ଝୁଲଣ, ଝୁଲଣର ଶେଷ ଦିବସ, 7 ଦିନ ଝୁଲଣର ଶେଷ ଦିବସ ହେଉଛି ଗହ୍ମା ପୂର୍ଣ୍ଣିମା। ସାଇ ସାଇ ମାନଙ୍କରେ, ଜାଗା ଜାଗା ମାନଙ୍କରେ ଗହ୍ମା ଡିଆଁ ମଧ୍ୟ। କିନ୍ତୁ ଶ୍ରେଷ୍ଠ ଆକର୍ଷଣ ବଳଭଦ୍ରଙ୍କର ଯେଉଁ ଜନ୍ମ, ଏଥିରେ ସୁଦର୍ଶନଙ୍କର ଏକ ଶ୍ରେଷ୍ଠ ଭୂମିକା ଥାଏ। ସୁଦର୍ଶନଙ୍କ ଭୂମିକା, ମାର୍କଣ୍ଡ ପୁଷ୍କରିଣୀକୁ ସୁଦର୍ଶନ ବିଜେ କରନ୍ତି। ମାର୍କଣ୍ଡ ମଧ୍ୟାହ୍ନ ଧୂପ ପରେ ମାର୍କଣ୍ଡ ପୁଷ୍କରିଣୀକି ଯେତେବେଳେ ବିଜେ କରନ୍ତି, ସେଠାରେ ପୂଜା ପଣ୍ଡା ସାମନ୍ତ ଏକ ପିତୁଳା ପୂର୍ବରୁ ପ୍ରସ୍ତୁତ କରାଯାଇଥିବ, ତାକୁ ଜୀବନ୍ୟାସ କରନ୍ତି, ବଳଭଦ୍ରଙ୍କୁ ରୂପ ଦିଅନ୍ତି, ଜନ୍ମନୀତି ହୁଏ। ତାପରେ କ'ଣ ହୁଏ? ତାକୁ ଜୀବନ୍ୟାସ ଦେଇ ସାରିଲା ପରେ, ପଞ୍ଚୋପଚାର ପୂଜା ବିଧିବିଧାନ ସରିଲା ପରେ ତାକୁ ବିସର୍ଜନ କରାହେଇଯାଏ ସେଇ ପୁଷ୍କରିଣୀରେ। ତାପରେ ସୁଦର୍ଶନ ଯେଉଁ ଯାଇଥିବେ ଚଉଦଳରେ, ସେଠାରୁ ଭୃଗୁ ଏବଂ ଅଙ୍ଗିରା ଆଶ୍ରମ, କଣ୍ଡୁ ଆଶ୍ରମ, ଏ ଆଶ୍ରମକୁ ପରିକ୍ରମା କରି ପୁଣି ବାହୁଡ଼ା ବିଜେ କରନ୍ତି ଶ୍ରୀମନ୍ଦିରକୁ। ଏ ହେଉଛି ଏକ ଶ୍ରେଷ୍ଠ ନୀତି ବଳଭଦ୍ରଙ୍କର। ଏବଂ ରାକ୍ଷୀ ପୂର୍ଣ୍ଣିମା, ଏଇ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଭାଇ ଭଉଣୀର ପବିତ୍ର ବନ୍ଧନରେ ଗହ୍ମା ପୂର୍ଣ୍ଣିମାରେ ପିଠା ପଣା ଭରପୁର। ଉତ୍କଳୀୟ ମାନଙ୍କର ଶ୍ରେଷ୍ଠ ରାକ୍ଷୀ ବନ୍ଧନ ତ ସମସ୍ତେ ରକ୍ଷାବନ୍ଧନ ବାନ୍ଧନ୍ତି, କିନ୍ତୁ ଓଡ଼ିଶା ଭଳି ପିଠାପଣା ଅନ୍ୟ କୌଣସି ରାଜ୍ୟରେ, ଏସବୁ ଦୋକାନରୁ ମିଠା କିଣି ଆଣିବେ, ହେଇଗଲା। କିନ୍ତୁ ଓଡ଼ିଶାର ଯେଉଁ ଘରେ ଘରେ ପୁରେ ପୁରେ ଯେଉଁ ପୁରଦିଆ ପିଠା, ବିଭିନ୍ନ ପ୍ରକାର ପିଠା ପଣା, ଏସବୁ ଭୋଜି ଭାତ, ଏସବୁ ଏକ ଅନନ୍ୟ ଖେଳ କୁଦ, ବନ୍ଧୁବାନ୍ଧବ ଆସିବା, ଏସବୁ ଏକ ଅନନ୍ୟ ପରମ୍ପରା। ତେଣୁ ସମସ୍ତେ ଆମେ ପ୍ରତ୍ୟେକ ଭାଇ ଭଉଣୀର ପବିତ୍ର ବନ୍ଧନରେ ହାତରେ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ କରି ଆମେ ସମସ୍ତେ କହିବା ଶୁଭ ରାକ୍ଷୀ ପୂର୍ଣ୍ଣିମା। ଜୟ ଜଗନ୍ନାଥ।